ଫ୍ରେଣ୍ଡସ୍, ମୁଁ ଆଜି ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସରୁ ଗୋଟେ ଘଟଣା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି କାଲି ମୁଁ ଘରକୁ ଯାଉଥିଲି। ଘରକୁ ଗଲାବେଳେ ବସ୍ରେ ଏଇଠୁ ଉଠିଲା ଟାଇମ୍ରେ ମୁଁ କଣ୍ଡକ୍ଟରଙ୍କୁ ପଚାରିଲି, ସିଟ୍ ଅଛି? ମୋତେ କହିଲେ, ହଁ, ଆଗକୁ ମିଳିଯିବ। ବାସ୍ ଚଢ଼େଇ ଦେଲେ। ବସ୍ ବହୁତ ଭିଡ଼ ଥିଲା। ତାପରେ ମୁଁ କହିଲି, ମୁଁ ଏଇଠି ଆଗରେ ଛିଡ଼ା ହେଇଯିବି। ଛିଡ଼ା ହେଲି। ବାକି ତାଙ୍କ ବ୍ୟବହାର ଏତେ ରିଉଡ଼ ଥିଲା, ତୁ ତା ବ୍ୟବହାର ଯାହା ତ କଲେ କଲେ, ଆଉ ମାନେ ହରକତ ଗୁଡ଼ାକ ଏତେ ନିମ୍ନମାନର ଥିଲା, ଯେଉଁଟାକି କ'ଣ ଆଉ ଆପଣମାନଙ୍କୁ କହିବି, ବୁଝିପାରୁଥିବେ। ଟିକେଟ୍ ମାଗିବା ବାହାନାରେ ବାରମ୍ବାର ପଛକୁ ଆସି ପିଟି ହେଉଥିଲେ ବାରମ୍ବାର। ଆଗକୁ ତାଙ୍କୁ କହୁଥିଲି ମୁଁ, ଆପଣ ଟିକେ ଆଗରେ ଛିଡ଼ା ହେଉନାହାନ୍ତି। ତାପରେ ମୋତେ ତୁ ତା କହିକି ଖରାପ ବ୍ୟବହାର କରୁଥିଲେ। ତାପରେ ଏଇଟା ତ ଯାହା ହେଲା ହେଲା, ମୁଁ ସମ୍ପୂର୍ଣ୍ଣ ଛିଡ଼ା ହେଇକି ଆସିଲି ତିର୍ତ୍ତୋଲ ଯାଏ। ବାକି ସିଟ୍ ତ ଦେଲେନି। ତାପରେ ମଝିରେ 5 କିଲୋମିଟର ପରେ ଆଉ ଜଣେ ସ୍ତ୍ରୀ ଲୋକ ଉଠିଲେ। ତାଙ୍କୁ ସହ ମାନେ ସେ ପୁରା ଏମିତି ଟାଇପ୍ର ମିଶିଗଲେ, କାନ୍ଧରେ ହାତ ପକେଇ ପୁରା ଅଲଗା ଟାଇପ୍ର କଥାବାର୍ତ୍ତା ହେଲେ। ତାପରେ ଆଉ ଗୋଟେ ପିଲାକୁ ଉଠେଇକି ତାଙ୍କ ସିଟ୍ରେ ତାକୁ ବସିବାକୁ କହିଲେ ସେ ସ୍ତ୍ରୀ ଲୋକଟାକୁ। ବାକି ମୁଁ ପୁରା ଛିଡ଼ା ହେଇଛି, ମୋତେ ଖାଲି ଅନଉଥାନ୍ତି, କିଛି କହୁନଥାନ୍ତି। ମାନେ ମୁଁ ଛିଡ଼ା ହେଇକି ସମ୍ପୂର୍ଣ୍ଣ ଆସିଲି, କିନ୍ତୁ ସେ ସ୍ତ୍ରୀ ଲୋକଟା ଗୋଟେ ଆସିଲା, ତାକୁ ସେ ସିଟ୍ ଦେଇଦେଲେ ବସିବାକୁ। ବା ଇଏ ତ ଯାହା ହେଲା ହେଲା, ଛାଡ଼ନ୍ତୁ। ବାକି ମୁଁ ଯେଉଁଠି ଷ୍ଟପେଜରେ ମୋର ଓହ୍ଲେଇବାର ଥିଲା, ମୁଁ କହିଲି, ଗାଡ଼ି ରଖନ୍ତୁ, ମୁଁ ଏଇଠି ଓହ୍ଲେଇବି। ନାଇଁ ନାଇଁ, ଏ ଷ୍ଟପେଜରେ ଓହ୍ଲେଇ ହେବନି, ଆପଣ ଆଗ ଷ୍ଟପେଜରେ ଓହ୍ଲେଇବେ। ତାପରେ ମାନେ ଏତେ ଜୋରରେ ରାଗ ଚିଡ଼ି ଯାଇଥିଲା, ମାନେ ମୋର ଏତେ ଫ୍ରଷ୍ଟ୍ରେସନ୍ ପୁରା ଲେବୁଲ୍ ବଢ଼ି ଯାଇଥିଲା, କୁହନ୍ତୁନି। ଇଚ୍ଛା ହେଉଥିଲା ସେ କଣ୍ଡକ୍ଟରକୁ ସିଧା ପୁରା ବସ୍ ତଳକୁ ଠେଲି ଦେବାକୁ। ମାନେ କୁହନ୍ତୁ, ଏଭଳିଆ ଅଭଦ୍ର ଲୋକକୁ ଆଉ କ'ଣ କୁହାଯାଇପାରେ? ଏଇଟା ତ ଥିଲା ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ। ଆଉ ଗୋଟେ ଗୁଡ୍ ଏକ୍ସପିରିଏନ୍ସ କହୁଛି। ତା ପରଦିନ ହିଁ ମୋର କଟକ ଆସିବାର ଥିଲା ଏଠିକି। ବାକି ମୁଁ ଠିଆ ହେଇଛି, ଆସି ଭାଇ ମୋତେ ଛାଡ଼ି ଦେଇ ଗଲା ବସ୍ ଷ୍ଟପ୍ରେ। ଜଣେ ଅଙ୍କଲ ଆସିଲେ, ମୋତେ ପଚାରିଲେ, ଆଉ ଝିଅ, ତମେ କଟକ ଯିବ? ମୁଁ କହିଲି, ଆଜ୍ଞା। ଆପଣ ଯିବେ କି? ନା, ନାଇଁ ନାଇଁ, ମୋର ପାରାଦୀପରୁ ଗୋଟେ ପାର୍ସଲ ଆସୁଛି ଆଉ ସେଥିପାଇଁ ମୁଁ ୱେଟ୍ କରିଛି। ବାକି ଠିଆ ହେଲି, 15 ମିନିଟ୍ ପରେ ବସ୍ ଆସିଲା। ମୁଁ ବସ୍ ପାଖକୁ ଯିବା ଆଗରୁ ସିଏ ଆଗତରା ଯାଇଥିଲେ। ମୁଁ ଭାବିଲି ତାଙ୍କ ପାର୍ସଲ ଏଇଥିରେ ଅଛି। ସିଏ କିନ୍ତୁ ଆଗତରା ଯାଇ କଣ୍ଡକ୍ଟରଙ୍କୁ ପଚାରିଲେ, ଆଉ ବସ୍ ଫାଙ୍କା ଅଛି, ଆଉ ସିଟ୍ ମିଳିବ? କଣ୍ଡକ୍ଟର କହିଲେ, ହଁ, ଫାଙ୍କା ଅଛି। ନା, ହଉ ହଉ, ଝିଅ ଯିବ ଆଉ ତାକୁ ସିଟ୍ ଗୋଟେ ଦିଅନ୍ତୁ, ସେ ଭଲରେ ବସିକି ଯାଉ। ତାପରେ ମୁଁ ବସ୍ରେ ଚଢ଼ିଲି ଯେତେବେଳେ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ ବସ୍ରେ ଚଢ଼ିଲା ପରେ ମୋତେ କହିଲେ, ଆଉ ଝିଅ, ଦେଖିକି ଯିବୁ। ମୋତେ ପୁରା ଫିଲ୍ ହେଲା ପୁରା ମୋ ବାପା। ମୋତେ ବାପା ଯେତେବେଳେ ବସ୍ରେ ବସେଇକି ଛାଡ଼ନ୍ତି, ଏମିତି ହିଁ କଣ୍ଡକ୍ଟରକୁ କୁହନ୍ତି। ବସ୍ ସାରା ମୁଁ କେବଳ ଗୋଟେ କଥା ହିଁ ଭାବିକି ଆସୁଥିଲି, ନା ସେ ଅଙ୍କଲଙ୍କୁ ମୁଁ ଚିହ୍ନିଥିଲି, ନା ସିଏ ମୋତେ ଚିହ୍ନିଥିଲେ, କିନ୍ତୁ ମୋତେ ସେ କ'ଣ ପାଇଁ ପୁରା ଏମିତି ଟ୍ରିଟ୍ କଲେ? ପୁରା ନିଜ ଝିଅ ପରିକା ହିଁ ପୁରା ଗାଇଡ଼ାନ୍ସର ସହିତ ପୁରା ବସ୍ରେ ବସେଇକି ଛାଡ଼ିଥିଲେ। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ସତରେ। ମାନେ କଳି ଯୁଗରେ 50% ଯଦି ଖରାପ ଲୋକ ଅଛନ୍ତି, 50% ଭଲ ଲୋକ ବି ଅଛନ୍ତି। ବାକି ଆପଣଙ୍କର ମତଟା ଜଣେଇବେ କମେଣ୍ଟରେ।